ଶେଉଳ ମାଛର ହାତ କଟିଗଲା ମୋ। ତ ଏଇଟା ହଉଛି ଆମର ଇଲିଶି ଶୁଖୁଆ, ଆଉ ଏଇଟା ହଉଛି ଜିଅନ୍ତା ଭାକୁର।
ଜଗନ୍ନାଥ ଉଠେଇ ନା ଫଟୋ।
ହେଇଗଲା। ରେମୁଣା ମାର୍କେଟରେ ରେମୁଣା ବାଇ। ଏଇଟା ମାଉସୀ କି କୁଳି? ରେମୁଣା ମାର୍କେଟରେ ପରିବା ହାକା କିଛି ଏମିତି ଅଛି। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଆଉ ଏକ ଫ୍ରେଶ ନ୍ୟୁ ବ୍ଲଗକୁ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ ଦେଖି ଜାଣି ଯାଇଥିବେ ଆଜି ଆମେ କୋଉଠିକି ଯାଉଛେ। ତ ହଁ ସାଙ୍ଗମାନେ, ଆଜି ଆମେ ଯିବା ରେମୁଣା ମାର୍କେଟକୁ। ଆଉ ରେମୁଣା ମାର୍କେଟରେ କ'ଣ କ'ଣ ଜିନିଷ ଅଛି ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଲେଟ୍ କରିବାନି, ଏବେ ଆମେ ରେମୁଣା ମାର୍କେଟ ଯିବା। ଆଉ ରେମୁଣା ମାର୍କେଟଟା ସେ ବାଲେଶ୍ୱରରୁ ପ୍ରାୟତଃ 10ରୁ 12 କିଲୋମିଟର ହେଇଯିବ। ତ ଲେଟ୍ କରିବାନି, ଏବେ ଆମେ ରେମୁଣା ମାର୍କେଟ ଯିବା। ତ ଆଜିକା ଭିଡ଼ିଓରେ ମୁଁ ଏକଲା ଯାଉନି, ମୋ ସହିତ ଯାଉଛି ମୋ ବେଷ୍ଟ ଫ୍ରେଣ୍ଡ ବିଜୟ ଭାଇ। ଯିବା ରେମୁଣା ମାର୍କେଟ?
ହଁ ଭାଇ, ଚାଲ।
ତ ଲେଟ୍ କରିବାନି, ଏବେ ଆମେ ରେମୁଣା ମାର୍କେଟ ଯିବା ଆଉ ରେମୁଣା ମାର୍କେଟଟାକୁ ପୁରା ଏକ୍ସପ୍ଲୋର କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇଟା ପଡ଼ିଯିବ ଆମର ବାଲିଆର ଖାସି ମାର୍କେଟ ଅଛି। ଏପଟେ ବହୁତ ସାରା ଖାସି ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ବାଲିଆର, ଆମର ବାଲିଆର ଖାସି ମାର୍କେଟ। ତ ଏବେ ମୁଁ ପହଞ୍ଚି ଯାଇଛି ଆମ ରେମୁଣା ମାର୍କେଟରେ। ଆମ ବ୍ୟାକ୍ ସାଇଡ୍ରେ ଅଛି ରେମୁଣା ମାର୍କେଟଟା। ତ ଲେଟ୍ କରିବାନି, ରେମୁଣା ମାର୍କେଟଟାକୁ ଆମେ ଏକ୍ସପ୍ଲୋର କରିବା। ତ ଏଇଟା ପଡ଼ିଯିବ ଆମର ରେମୁଣା ମାର୍କେଟଟା। ଆଉ ଜଷ୍ଟ ଟିକେ ବାଟ ଗଲେ ପଡ଼ିଯିବ ତାରିଣୀ ମନ୍ଦିର ଛକ। ଆଉ ଏଇ ରାସ୍ତାଟା ଆମର ଯାଇଛି ଇମାମି ଜଗନ୍ନାଥ ମନ୍ଦିର, ବ୍ଲୁ ଲେକ୍, ମିତ୍ରପୁର, ଏଇ ରାସ୍ତାଟା ଆମର ଯାଇଛି। ଆଉ ଏପଟେ ଯଦି ଆସୁଛନ୍ତି, ଏପଟେ ପଡ଼ିଯିବ ଆମର ବାଲେଶ୍ୱର ଆଡ଼କୁ ଯିବା ପାଇଁ ରାସ୍ତା। ଏଇଟା ପଡ଼ିଯିବ ଆମର ରେମୁଣା ହାଇସ୍କୁଲ। ଆଉ ଏଇଠୁ ଆମର ମାର୍କେଟଟା ଷ୍ଟାର୍ଟ ହଉଛି।
ଭେଣ୍ଡି 30 ଟଙ୍କା।
ଭେଣ୍ଡି 30 ଟଙ୍କା। ଆଉ ବାଇଗଣ?
ବାଇଗଣ ହେଉଛି 50 ଟଙ୍କା। ଭେଣ୍ଡି ହେଉଛି, ନାଡ଼ୁକା ହେଉଛି 30, 20।
ନାଡୁକା ହଉଛି କେତେ?
20 ଦିଅ।
20 ଟଙ୍କା ଲେଖା। ଏ ପରିବା ଗୁଡ଼ା ଆସୁଛି କୋଉଠି?
ଏ କଣ୍ଟାବାଣିଆରେ।
କଣ୍ଟାବଣିଆ ନା?
ରେମୁଣା ପାଖ।
ରେମୁଣା ପାଖର।
ସୁନହାଟ ତାର ପାଖରେ।
ହଁ। ଆଉ ଏପଟେ ଗୋଟେ ଭଲ ଜିନିଷ ଆପଣମାନେ ଦେଖି, ଏଇଟା ମାଉସୀ କି କୁଳି? ବଇଞ୍ଚ କୁଳି। ଏଇଟା କେତେ ଟଙ୍କା ଲେଖା ରେଟ୍ ଅଛି? ତାଟିଆକୁ 20 ଟଙ୍କା ଲେଖା ରେଟ୍ ଅଛି ବଇଞ୍ଚ କୁଳି। ଆଉ ଏପଟେ ମଉସା ଆମର ଫୁଲ ପୁରୁଛି। ଏଇଟା କେତେ ଟଙ୍କା ଲେଖା ଅଛି? 20 ଟଙ୍କା ଲେଖା। ଫୁଲ ଜରି ଆମର ପଡ଼ିଯିବ 20 ଟଙ୍କା ଲେଖା ରେଟ୍। ଆଉ ଏପଟେ ଆମର ଏଇଟା ପାକଲା ଆମ୍ବ ବୋଧେ ନା? ପାକଲା ଆମ୍ବ ମାର୍କେଟକୁ ଆସିଗଲାଣି। କେଜି କେତେ ଟଙ୍କା ଲେଖା ରେଟ୍ ଅଛି? 40 ଟଙ୍କା ଲେଖା ରେଟ୍ ଅଛି ଆମର ପାକଲା ଆମ୍ବ। ଆଉ ଏପଟେ ଆମର ଭାଇ ଅଣ୍ଡା ବିକୁଛନ୍ତି। ଏଇଟା କେତେ ଟଙ୍କା ଲେଖା ଅଛି?
10 ଟଙ୍କା ପିସ୍।
10 ଟଙ୍କା ଲେଖା ପିସ୍ ଅଛି ଅଣ୍ଡା। ଏଇଟା ଦେଶୀ ଅଣ୍ଡା ବୋଧେ? ଦେଶୀ ଅଣ୍ଡା। ଏଇଟା ଆମର 10 ଟଙ୍କା ଲେଖା ପିସ୍ ଅଛି। ଏଇଟା ବୋଧେ ଫାଟି ହେଇଛି ନା କ'ଣ? ଏଇଟା ଫାଟି ହେଇଛି ଅଣ୍ଡାଟା।
200 ଟଙ୍କା, ଇଏ 200 ଟଙ୍କା।
ଏଇଟା କି ଜାଲ ଗୁଡ଼ା?
ଏ ମାଛ ଧରା ହବ, ବାଡ଼ ଘେରା ହବ, ମାଛ ବି ଧରି ହବ, ବାଡ଼ ବି ଘେରି ହବ।
ଆଉ ବାଡ଼ ବି 250 ଲେଖା କେଜି ଅଛି। ଆଉ ଏଇଟା ଦଉଡ଼ି?
ଦଉଡ଼ିଆଟା ହଉଛି ନୂଆ ବିକ୍ରି ହଉଛି 250, ଆମେ ଦଉଛେ 150।
150 ଟଙ୍କା ଲେଖା ରେଟ୍ ଅଛି। 250 ଟଙ୍କା ଲେଖା କେଜି ଅଛି ଆମର ବାଡ଼ ଘେରା ଜାଲ। ରେମୁଣା ମାର୍କେଟରେ ପରିବା ହାକା କିଛି ଏମିତି ଅଛି, ତଟକା ତଟକା ପନିପରିବା ଅଛି। ପରିବା ରେଟ୍ ମଉସା କ'ଣ କେମିତି ଅଛି? ଠିକ ଠାକ ଅଛି?
ଆଜ୍ଞା।
ଠିକ ଅଛି। ତ ଯେହେତୁ ଏଟା ସକାଳ ଟାଇମ୍, ତ ତଟକା ତଟକା ପନିପରିବା ମାର୍କେଟରେ ଆଭେଲେବୁଲ ହେଇଯାଇଛି ଆମର। ଭାଇ, ପନିପରିବା ରେଟ୍ କ'ଣ କେମିତି ଅଛି?
ପନିପରିବା ରେଟ୍ ଅଛି ପୋଟଳ 60 ଟଙ୍କା କିଲୋ, କଲରା 50 ଟଙ୍କା କିଲୋ, ନାଡ଼ୁକା 20 ଟଙ୍କା କିଲୋ, କାକୁଡ଼ି 40 ଟଙ୍କା, ବାଇଗଣ 40, ବିଲାତି 30, କୁନ୍ଦୁରି 20 ଟଙ୍କା କିଲୋ, ଜହ୍ନି 40 ଟଙ୍କା କିଲୋ, ଶାଗ ତ 20 ଟଙ୍କା କିଲୋ ଆଉ।
ଆଚ୍ଛା, ଠିକ ଅଛି। ତ ଏମିତି କିଛି ପନିପରିବା ରେଟ୍ ଅଛି। ଆଉ ଏଇ ପନିପରିବା ଗୁଡ଼ା ଆସୁଛି କୋଉଠି?
ଆସୁଛି ଜଳେଶ୍ୱର ଆସୁଛି, ଆମର ଏଇଠି ଲୋକାଲ ପରିବା ଅଛି।
ଆଉ ଏଇ ପନିପରିବା ସବୁ ଦେଶୀ ପନିପରିବା?
ସବୁ ରେମୁଣା ପରିବା ଏଇଠି।
ସବୁ ଏଗୁଡ଼ା ହଉଛି ଆମର ରେମୁଣାର ଦେଶୀ ପନିପରିବା। ତ ଏଇଟା ହଉଛି ଆମର ଛଞ୍ଚଣା। ଏଇଟା କେଜି କେତେ ଅଛି? 40 ଟଙ୍କା ଲେଖା କେଜି ଅଛି ଛଞ୍ଚଣା। ଆଉ ଏଇଟା ଭଜା କରିକି ବି ଖାଆନ୍ତି ଆଉ ତରକାରୀ କରିକି ବି ଖାଆନ୍ତି। ରେମୁଣା ମାର୍କେଟରେ ରେମୁଣା ବାଇଗଣ। ଭାଇ, ବାଇଗଣ କେତେ ଟଙ୍କା କେଜି ଅଛି? 40 ଟଙ୍କା ଲେଖା କେଜି ଅଛି ରେମୁଣା ମାର୍କେଟର ରେମୁଣା ବାଇଗଣ। ତ ଏଇଟା ହଉଛି ଆମ ମୁଗ ଡାଲି, 120 ଟଙ୍କା ଲେଖା କେଜି ଅଛି। 90 ଟଙ୍କା ଲେଖା କେଜି ଅଛି ମସୁର ଡାଲି। ତ ଏଇଟା ହଉଛି ଆମର ବୁଟ ଡାଲି। ୟାର କେଜି କେତେ ଟଙ୍କା ଲେଖା ଅଛି? 90 ଟଙ୍କା। 90 ଟଙ୍କା ଲେଖା କେଜି ଅଛି ବୁଟ ଡାଲି। ଆଉ ଏଇଟା ହଉଛି ଆମର ମୁଗ। କେଜି କେତେ ଟଙ୍କା ଲେଖା ଅଛି? 120 ଟଙ୍କା ଲେଖା ଅଛି ଆମର ମୁଗ। ଆଉ ଏପଟେ ଆମର ବୁଟ ଅଛି। ବୁଟ କେତେ ଟଙ୍କା ଲେଖା? 70 ଟଙ୍କା ଲେଖା କେଜି ଅଛି ବୁଟ। ଆଉ ଏପଟେ ହଉଛି ଆମର ମଟର। ମଟର କେତେ ଟଙ୍କା ଲେଖା ଅଛି? 60 ଟଙ୍କା ଲେଖା କେଜି ଅଛି ଆମର ମଟର। ଆଉ ଏଇଟା ହଉଛି ଆମର ବିରି। ବିରି କେତେ ଟଙ୍କା ଲେଖା କେଜି ଅଛି ଏବେ? 120 ଟଙ୍କା ଲେଖା ରେଟ୍ ଅଛି ବିରି। ହଉ, ହେଇଗଲା। ଆଉ ବାଲେଶ୍ୱର ମାର୍କେଟରେ ଏବେ ଯେମିତି ଖରା କରୁଛି, ତ ସେଇଥିପାଇଁ ମୁଁ ଏଇ ଟୋପିଟା ପିନ୍ଧିଛି। ଆଉ ଟୋପି ପିନ୍ଧିକି ମୁଁ କେମିତି ଦେଖାଉଛି, ସେଟା ଆପଣମାନେ ମୋତେ କମେଣ୍ଟରେ କହିଦେବେ। ଆଉ ଏଇପଟେ ମଉସା ଆମର ଶାଗ ବିକୁଛନ୍ତି। ମଉସା, ଶାଗ ରେଟ୍ କ'ଣ କେମିତି ଅଛି?
କଳମ ଶାଗ 5 ବିଡ଼ା 20 ଟଙ୍କା।
କଳମ ଶାଗ 5 ବିଡ଼ାକୁ 20 ଟଙ୍କା। ଆଉ ଏଇଟା?
3 ବିଡ଼ାକୁ 20 ଟଙ୍କା, 5 ବିଡ଼ାକୁ 20 ଟଙ୍କା।
5 ବିଡ଼ିଆକୁ 20 ଟଙ୍କା।
20 ଟଙ୍କା।
ଏଇଟା କି ଶାଗ?
ଲେଉଟିଆ ଶାଗ।
ଲେଉଟିଆ ଶାଗ।
କିଲୋ 30 ଟଙ୍କା।
କିଲୋ 30 ଟଙ୍କା ଲେଖା। ଆଉ ଏଇଟା?
ସୁସୁଣ୍ଡି ଶାଗ।
ସୁସୁଣ୍ଡି ଶାଗ। ଏଇଟା କେତେ ଟଙ୍କା ଲେଖା କେଜି ଅଛି?
40 ଟଙ୍କା କିଲୋ।
40 ଟଙ୍କା ଲେଖା କେଜି ଅଛି ସୁସୁଣ୍ଡି ଶାଗ। ଆଉ ଏଇଟା କି ଶାଗ?
ବୋଇତାଳୁ ଶାଗ।
ଏଇଟା ହଉଛି ଆମର ବୋଇତାଳୁ ଶାଗ। ଏଇଟା କେତେ ଟଙ୍କା ଲେଖା ଅଛି?
ବିଡ଼ା 20 ଟଙ୍କା।
ବିଡ଼ା 20 ଟଙ୍କା ଲେଖା। ତ ଏମିତି କିଛି ଶାଗ ରେଟ୍ ଅଛି ମଉସା ପାଖରେ। ମଉସା, ଅମୃତଭଣ୍ଡା କେତେ ଟଙ୍କା ଲେଖା ରେଟ୍ ଅଛି?
50 ଟଙ୍କା।
50 ଟଙ୍କା ଲେଖା ଅଛି ଅମୃତଭଣ୍ଡା। ଆଉ ଏପଟେ ଅଛି ଆମର ବେଲ। ବେଲ କେତେ ଟଙ୍କା ଲେଖା ରେଟ୍ ଅଛି? 10 ଟଙ୍କା ଗୋଟେ, ଗୋଟେକୁ 10 ଟଙ୍କା ଲେଖା ଅଛି ବେଲ। ଆଉ କଦଳୀ ରେଟ୍ କଣ କେମିତି ଅଛି?
50 ଟଙ୍କା।
ଡର୍ଜନକୁ 50 ଟଙ୍କା ଲେଖା ଅଛି ଆମର କଦଳୀ। ମଉସା, ମକା ରେଟ୍ କେତେ ଅଛି?
25, 25।
କେତେ?
25 ଟଙ୍କା।
35 ଟଙ୍କା?
25।
25 ଟଙ୍କା। ତ 25 ଟଙ୍କା ଲେଖା ରେଟ୍ ଅଛି ଆମର ମକା। ଏ ମକା ଗୁଡା ଆସୁଛି କୋଉଠି?
ଏ ହାତିଆଗଣ୍ଡ ପଣ୍ଡା ସାହି।
ହାତିଆଗଣ୍ଡ ପଣ୍ଡା ସାହି।
ପଣ୍ଡା ସାହି। ଥାଉ ଥାଉ, 2 କିଲୋ ନବୁ ଯେ ର ସେଟା ବୁକୁ।
ଆଉ ଏଇଟା କି ଲଙ୍କା ମଉସା?
ଏ ଭଲ ଲଙ୍କା, ରାଞ୍ଚି ଲଙ୍କା, ବଡ଼ ଝାଲ।
ଏଟା ରାଞ୍ଚି ଲଙ୍କା।
ହଁ, ଦଉଛୁ ରହ।
ତ ଏଇଟା ହଉଛି ଆମର ରାଞ୍ଚି ଲଙ୍କା, ବହୁତ ରାଗ ଏଇଟା, ବହୁତ ରାଗ ନା?
ହଁ।
କେତେ ଟଙ୍କା ଲେଖା ରେଟ୍ ଅଛି ଲଙ୍କା?
ଲଙ୍କା କେତେ ନବ?
ଆମେ ନବାନି, ଆମେ ଖାଲି ବୁଝୁଛେ।
କାହିଁକି ଆମକୁ ବୁଡ଼େଇବ କି?
ଆଜ୍ଞା?
ଆମ ଚାଷୀ କୂଳକୁ ବୁଡ଼େଇବ କି?
ନା, ଆମେ ବୁଡେନି। ମୁଁ ଲଙ୍କା ଖାଇନି ପରା। କେତେ ଟଙ୍କା ଲେଖା ଅଛି? 100କୁ କେତେ ଟଙ୍କା?
ଆଁ?
100କୁ କେତେ ଟଙ୍କା?
220।
220। ତ 220 ଟଙ୍କା ଲେଖା ରେଟ୍ ଅଛି ରାଞ୍ଚି ଲଙ୍କା। ଏଟା ହଉଛି ଆମର କଞ୍ଚା କଦଳୀ। ଏଟା କେତେ ଟଙ୍କା ଲେଖା ରେଟ୍ ଅଛି ମଉସା?
ଏ ତୁ ଭିଲେନ ଆସିଛୁ କି?
ଆଜ୍ଞା? ତ ଏଗୁଡ଼ା ଚାରିଟାକୁ 20 ଟଙ୍କା ଲେଖା। ଆଜ୍ଞା?
ଆପଣ ଭିଲେନ ନା?
ଭିଲେନ ନୁହେଁ, ମୁଁ ଭିଡିଓ କରୁଛୁ ରେମୁଣା ମାର୍କେଟର। ଆଜି ସବୁ ଲୋକ ଦେଖିବେ ଆମର। ଆପଣ ପାଖକୁ ଆଇନି।
ଜୁହାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଉଠେଇ ନା ମୋ ଫଟୋ।
ହଁ, ଉଠେଇ ନେଇଛି। ଆଉ ଏପଟେ ଆମର ଆଳୁ ପିଆଜ ଦୋକାନ ଅଛି। ଭାଇ, ଆଳୁ କେତେ ଟଙ୍କା ଲେଖା ରେଟ୍ ଅଛି ଏବେ? 10 ଟଙ୍କା ଲେଖା କେଜି ଅଛି ଆମର ଆଳୁ। ଆଉ ପିଆଜ କେତେ ଟଙ୍କା ଲେଖା ଅଛି? ପିଆଜ ଆମର 25 ଟଙ୍କା ଲେଖା କେଜି ଅଛି। ଆଉ ଅଦା ରସୁଣ କେତେ ଟଙ୍କା ଲେଖା ଅଛି?
ଅଦା 225, ରସୁଣ 240।
ଅଦା 225, ରସୁଣ 250। ଆଉ ଏପଟେ ଆମର ଶୁଖିଲା ଲଙ୍କା। ଶୁଖିଲା ଲଙ୍କା କେତେ ଟଙ୍କା ଲେଖା ଅଛି? 100କୁ 30 ଟଙ୍କା। ଆଉ ଏଇଟା ପଡ଼ିଯିବ ଆମର ରେମୁଣା ମାର୍କେଟର ମାଛ ସେକ୍ସନଟା। ଦି ପଟେ ଅଛି ଆମର। ଏପଟେ ଗୋଟେ ମାଛ ସେକ୍ସନ ଅଛି ଆଉ ଏପଟେ ବି ଗୋଟେ ମାଛ ସେକ୍ସନ ଅଛି। ତ ରେମୁଣା ମାର୍କେଟର ମାଛ ସେକ୍ସନକୁ ଏବେ ଆମେ ଯିବା। ରେମୁଣା ମାର୍କେଟରେ ଏମିତି କିଛି ଆମର ମାଛ ଅଛି। ଭାଇ, ମାଛ ରେଟ୍ କଣ କେମିତି ଅଛି ଏବେ?
ଉଳିଆରି 250 ଟଙ୍କା, ଇଏ 250 ଟଙ୍କା, ଚିଙ୍ଗଡ଼ି 400 ଟଙ୍କା କିଲୋ।
ଏଇଟା ହଉଛି ଆମର କି ଚିଙ୍ଗିଡ଼ି?
ବେନାମୀ, ବେନାମୀ।
ବେନାମୀ। ବେନାମୀ ଚିଙ୍ଗିଡ଼ି 400 ଟଙ୍କା ଲେଖା କେଜି ଅଛି। ଆଉ ଏଇଟା କି ମାଛଟା?
ଏଟା ସମୁଦ୍ର ମହୁରାଳି।
ସମୁଦ୍ର ମହୁରାଳି। ତ ଏଇଟା ହଉଛି ଆମର ସମୁଦ୍ର ମହୁରାଳି। ୟାର କେଜି କେତେ ଟଙ୍କା ଲେଖା ଅଛି?
120 ଟଙ୍କା।
120 ଟଙ୍କା ଲେଖା ରେଟ୍ ଅଛି ସମୁଦ୍ର ମହୁରାଳି। ଆଉ ଏଇଟା ହଉଛି ଆମର ଶିଳା ମାଛଟା। କେତେ ଟଙ୍କା ଲେଖା କେଜି ଅଛି?
250 ଟଙ୍କା, 200 ଟଙ୍କା କିଲୋ।
ତ ଶିଳା ମାଛ କିଲୋ ହଉଛି ଆମର 200 ଟଙ୍କା ଲେଖା ଅଛି ଆଉ 250 ନେଲେ 50 ଟଙ୍କା ପଡ଼ିଯିବ। ଆଉ ଏଇଟା ପଡ଼ିଯିବ ଆମର କି ମାଛଟା ଭାଇ?
ଏଟା ସମୁଦ୍ର ଉଳିଆରି।
ହଉଛି ଆମର ସମୁଦ୍ର ଉରିଆଳି ମାଛ। ୟାର କେଜି କେତେ ଟଙ୍କା ଲେଖା ଅଛି?
200 ଟଙ୍କା କିଲୋ, 250।
ତ ଏଇଟା ହଉଛି ଆମର 250। ଆଉ ଏଇପଟେ ଅଛି ଆମର କାଦୁଅ କଙ୍କଡ଼ା, 400 ଟଙ୍କା ଲେଖା ରେଟ୍ ଅଛି। ଏଇଟା ହଉଛି ଆମର କାଦୁଅ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ନା? ତ ଏଇଟା ହଉଛି ଆମର ମାଣ୍ଡିଆ କଙ୍କଡ଼ା, ୟାର କେଜି ଅଛି 400 ଟଙ୍କା ଲେଖା। ଆଉ ଏପଟେ କିଛି ଏମିତି ବଡ ବଡ ଦେଶୀ ମାଛ ଆପଣ ମାନେ ପାଇଯିବେ। ଦେଶୀ ମାଛ କେତେ ଟଙ୍କା ଲେଖା ରେଟ୍ ଅଛି ମଉସା? 200 ଟଙ୍କା। ବହୁତ ୱେଟ୍ ଅଛି। ଏଟା କି ମାଛ ଭାଇ?
ଏଟା ଭାଇ ରୁଇ।
ଏଇଟା ହଉଛି ରୁଇ ମାଛ। ଏଟା କେଜି କେତେ ଟଙ୍କା ଲେଖା?
କେଜି ଭାଇ, ଏଟା କେଜି କେତେ ଅଛି? ଏଟା 5 କିଲୋ ଅଛି।
5 କିଲୋ। କେଜି କେତେ ଟଙ୍କା ଲେଖା ଅଛି?
କେଜି 250।
250 ଟଙ୍କା ଲେଖା। ତ ଏଇଟା ହଉଛି ଆମର ରୁହି ମାଛ, ୟାର କେଜି ହଉଛି 250 ଟଙ୍କା ଲେଖା ରେଟ୍ ଅଛି। ଆଉ ଏଇଟା ହଉଛି ଆମର ସିଲଭର କପ୍ ମାଛ, ୟାର କେଜି କେତେ ଟଙ୍କା ଲେଖା ଅଛି? 150। 150 ଟଙ୍କା ଲେଖା ରେଟ୍ ଅଛି ସିଲଭର କପ୍ ମାଛ। ଆଉ ଏଇଟା ହଉଛି ଜିଅନ୍ତା ଭାକୁର, ୟାର କେଜି କେତେ ଟଙ୍କା ଲେଖା ଅଛି? 300 ଟଙ୍କା ଲେଖା ରେଟ୍ ଅଛି ଜିଅନ୍ତା ଭାକୁର। ଏଇଟା ହଉଛି ଆମର ଦେଶୀ ଚିଙ୍ଗଡି, ଏଟା କେଜି କେତେ ଟଙ୍କା ଲେଖା ଅଛି? 500 ଟଙ୍କା ଲେଖା କେଜି ଅଛି ଦେଶୀ ଚିଙ୍ଗିଡି ରେମୁଣା ମାର୍କେଟରେ। ମାର୍କେଟଟା କେଇ ଦିନ ବସେ?
ତିନିଟା ବାର, ବୁଧବାର, ଶୁକ୍ରବାର, ରବିବାର।
ଟାଇମ୍ କଣ କେମିତି ଅଛି?
ଫାଷ୍ଟ ଆୱାର 6ଟା।
5ଟାରୁ?
6ଟା।
ମାନେ ଦିନ 5ଟାରୁ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା।
ହଉ, ଆଜ୍ଞା?
ବାପୁନ ଫିକ୍ସ।
ବାପୁନ ଫିସ୍। ହଁ, ଆଉ ମେନ୍ ମାଛ ତ ଆମର ଏଇଠି ଅଛି କୋଉ ମାଛ, ଜିଅନ୍ତା କୋଉ ମାଛ। ଏଇ ଜିଅନ୍ତା କୋଉ ମାଛ। କୋଉ ମାଛ କେତେ ଟଙ୍କା ଲେଖା ରେଟ୍ ଅଛି ଭାଇ? 300 ଟଙ୍କା ଲେଖା କେଜି ଅଛି ଦେଶୀ କୋଉ ମାଛ। ଆଉ ଯେହେତୁ ଏବେ ସକାଳ ଟାଇମ୍, ତ ଏମିତି କିଛି ଭିଡ଼ ଅଛି ଆମର ରେମୁଣା ମାଛରେ। ସବୁ ଦୋକାନରେ ଗହଳି ପୁରା ଅଲଗା ଲେବୁଲର। ତ ଏଇଟା ହଉଛି ଆମର ଗାଙ୍ଗୁଡା ମାଛ। ଗାଙ୍ଗୁଡା ତ ଗାଙ୍ଗୁଡା ମାଛ, ୟାର କେଜି କେତେ ଟଙ୍କା ଲେଖା ଅଛି? 250 ଟଙ୍କା ଲେଖା ରେଟ୍ ଅଛି ଗାଙ୍ଗୁଡା ମାଛ ରେମୁଣା ଫିସ୍ ମାର୍କେଟରେ। ଆଉ ଏଇଟା ହଉଛି ଆମର ସାପୁଆ ମାଛ, ୟାର କେଜି କେତେ ଟଙ୍କା ଲେଖା ଅଛି? 200 ଟଙ୍କା ଲେଖା କେଜି ଅଛି ସାପୁଆ ମାଛ।
ଭାଇ, ମାର୍କେଟଟା କୋଉ ଦିନ ହୁଏ ଆଉ କେ ଟାଇମରେ ହୁଏ?
ଆମର ସବୁବେଳେ ମାର୍କେଟ।
ସବୁଦିନ?
ଗୁରୁବାର ଛାଡ଼ିକି ଆଉ ସବୁବେଳେ ମାର୍କେଟ।
ହଁ, ସୋମବାର ଗୁରୁବାର ଛାଡ଼ିକି ଆଉ ସବୁଦିନ ବସେ। ହଉ। ଆଉ ମଉସା ପାଖରେ ଏମିତି କିଛି ଦେଶୀ ଦେଶୀ ମାଛ, ଏଟା ସବୁ ଦେଶୀ ମାଛ ନା? ସବୁ ଦେଶୀ। ଏ ମାଛ ଗୁଡ଼ା ଆସୁଛି କୋଉଠି?
ଗଡ଼ିଆରୁ ଆସେ।
ଗଡ଼ିଆରୁ। ଲେଖା ଷ୍ଟାର୍ଟ ହେଇଯାଉଛି?
200 ଅଛି।
ଏଟା 200।
ଭାକୁଡ଼ 250।
ଭାକୁଡ଼ 250।
220।
ଇଏ 220। ଆଉ ଏଇଟା କି ମାଛ କାଟୁଛନ୍ତି?
ଲାଇଲନ୍ ଟିକା 120।
ଓ, ଏଇଟା ହଉଛି, ଏଇଟା ଜାପାନୀ କହୁନା?
ଲାଇଲନ୍ ଟିକା।
ଲାଇଲନ୍ ଟିକା। ଏଇଟା ହଉଛି ଲାଇଲନ୍ ଟିକା ମାଛ। ଏଟା କେଜି କେତେ ଟଙ୍କା ଲେଖା ଅଛି?
120।
120 ଟଙ୍କା ଲେଖା କେଜି ଅଛି ଲାଇଲନ୍ ଟିକା ମାଛ। ଚୁନା ମାଛ କଣ କେମିତି ରେଟ୍ ଅଛି? ହଁ, ଅଧି କିଲୋ 60। କେତେ ଟଙ୍କା ଲେଖା ଅଛି ଭାଇ? 600 ଟଙ୍କା ଲେଖା କେଜି ଅଛି ଆମ ଚିଙ୍ଗିଡ଼ି। ଏଇଟା ଦେଶୀ ଚିଙ୍ଗିଡ଼ି ନା ନଈ ଚିଙ୍ଗିଡ଼ି? 600 ଟଙ୍କା ଲେଖା କେଜି ଅଛି। ଆଉ ଏଇ ଧଳା ଚିଙ୍ଗିଡ଼ି ଗୁଡ଼ା କଣ? ବେନାମୀ ଚିଙ୍ଗିଡ଼ି। ଏଇଟା କେଜି କେତେ ଟଙ୍କା ଲେଖା ଅଛି? 400 ଟଙ୍କା ଲେଖା କେଜି ଅଛି ଆମର ବେନାମୀ ଚିଙ୍ଗିଡ଼ି। ମାଛ ମାର୍କେଟରେ ଅଲଗା ଲେବୁଲର ଗହଳି ଅଛି। ବାବାରେ! ଇ ଗୋଟେ ଆମର ଶେଉଳ ମାଛ ଗୁଡ଼ା ଅଛି, ବଞ୍ଚିଛି। ସବୁ ମାଛ ଗୁଡ଼ା ବଞ୍ଚିଛି। ଶେଉଳ ମାଛ 200। ତ ଏଗୁଡ଼ା 200 ଟଙ୍କା ଲେଖା କେଜି ଅଛି ଶେଉଳ ମାଛ। ବଡ ମାଛଟା ହେଇଛି ଆମର ଶେଉଳ ମାଛ। ଆମର ବଡ ମାଛଟା ହେଇଛି, 400 ଟଙ୍କା ଲେଖା କେଜି ଅଛି ଶେଉଳ ମାଛ।
ଭାଇ ପଳେଇଲା।
ପୁରା ଶେଉଳ, ବଞ୍ଚିଲା ଶେଉଳ 400 ଟଙ୍କା ଲେଖା କେଜି ଅଛି। ଛୁଆ ଡ୍ୟାନ୍ସ ମାରୁଛି। ଏଇ ମାଛ ଧରୁଥିଲି, ହାତଟା କଟିଗଲା। ହେଇ ଟିକେ ଟିକେ ବ୍ଲଡ ବି କଟିଗଲା ଯେହେତୁ ମୁଁ ମାଛ ଧରୁଥିଲି। ତ ଯୋଉମାନେ ବି ମାଛ ଧରୁଛନ୍ତି, ତ ସାବଧାନରେ ଧରିବେ। ଆଉ ମୋ ହାତଟା ବି ଟିକେ କଟି ଯାଇଛି, ଜଷ୍ଟ ଟିକେ ଟିକେ ବ୍ଲଡ ବାହାରୁଛି। ତ ବ୍ଲଡଟାକୁ ଆମେ ଷ୍ଟପ୍। ମାର୍କେଟକୁ ଆମର ଆମ୍ବ ବି ଚାଲି ଆସିଲାଣି। ଆମ୍ବ କେତେ ଟଙ୍କା ଲେଖା ରେଟ୍ ଅଛି ମଉସା?
15 ଟଙ୍କା।
15 ଟଙ୍କା ଲେଖା। ଆଉ ଏଇ ମାର୍କେଟର ନାଁ କ'ଣ?
ରେମୁଣା ପରା।
ରେମୁଣା ମାର୍କେଟ। ଏଟା କେ ଦିନ ବସେ?
ଏଇଟା ସବୁଦିନ।
ସବୁଦିନ ବସେ। ତ ଏବେ ଆମେ ଯିବା ରେମୁଣା ମାର୍କେଟର ଶୁଖୁଆ ମାର୍କେଟକୁ। ଆଉ ଶୁଖୁଆ ମାର୍କେଟର ଶୁଖୁଆ ରେଟ୍ କ'ଣ କେମିତି ଅଛି, ସେଟା ଆପଣମାନଙ୍କୁ ଦେଖେଇବା। ଆଉ ଏଇଟା ହେଉଛି ଆମ ରେମୁଣା ହାଟର ଶୁଖୁଆ ସେକ୍ସନଟା। ଆଉ ଯିବା, ଶୁଖୁଆ ରେଟ୍ କ'ଣ କେମିତି ଅଛି ଭାଇମାନଙ୍କୁ ପଚାରିବା। ତ ଏଇଟା ହେଉଛି ଆମର ଇଲିଶି ଶୁଖୁଆ। କେଜି କେତେ ଟଙ୍କା ଲେଖା ଅଛି?
ଇଲିଶି 800 ଟଙ୍କା କେଜି।
800 ଟଙ୍କା ଲେଖା କେଜି ଅଛି ଇଲିଶି ଶୁଖୁଆ ଆମର। ଏଟା ଗୋଟେ ହାଫ୍ କେଜି ପାଖାପାଖି ହେଇଯିବ। 800 ଟଙ୍କା ଲେଖା କେଜି ଅଛି ଇଲିଶି ଶୁଖୁଆ ରେମୁଣା ମାର୍କେଟ। ଆଉ ଏଇଟା ହେଉଛି ଆମର ଶିଳା ଶୁଖୁଆ। ୟାର 300 ଟଙ୍କା ଲେଖା କେଜି ଅଛି ଶିଳା ଶୁଖୁଆ।
300 ଟଙ୍କା କେଜି।
ଆମ କଟା ଶିଳା, ୟାର କେଜି କେତେ ଟଙ୍କା ଲେଖା?
କେଜି ଅଛି 200 ଟଙ୍କା।
200 ଟଙ୍କା ଲେଖା କେଜି ଅଛି ଆମର କଟା ଶିଳା। ତ ଏଇଟା ହେଉଛି ଆମର ଉରିଆଳି ଶୁଖୁଆ। ୟାର କେଜି କେତେ ଟଙ୍କା?
160 ଟଙ୍କା।
160 ଟଙ୍କା ଲେଖା କେଜି ଅଛି ଉରିଆଳି ଶୁଖୁଆ।
ବୁକଫୁଲି।
ବୁଖୁଲି।
ବୁକଫୁଲି।
ବୁଖୁଲି ଶୁଖୁଆ, ୟାର କେଜି କେତେ?
400 ଟଙ୍କା କେଜି।
400 ଟଙ୍କା ଲେଖା କେଜି ଅଛି ବୁଖୁଲି। ଏଇଟା ହେଉଛି ଆମର ଚିଙ୍ଗିଡ଼ି ଶୁଖୁଆ। ୟାର କେଜି?
300 ଟଙ୍କା କେଜି।
300 ଟଙ୍କା ଲେଖା କେଜି ଅଛି। ଶୁଖୁଆ ଅଛି। ଏଇଟା ମତେ କି ଶୁଖୁଆ?
ଏଟା ହେଲା ଚିରା ଠିକିରି ଜାନେ, ଟଲର ଯେଟା ସୂତାର ଶୁଖାଯାଏ।
ହଁ।
ସେଇ ଜିନିଷ।
ଶିଳା ଶୁଖୁଆ କହନ୍ତି, ଶିଳା।
ଏଟା ଟଲର ଶିଳା।
ଟଲର ଶିଳା କଟା ହେଇଛି ନା ଟିକେ ଟିକେ?
ହେଇଛି। ସେ କାଟି ଶୁକାନ୍ତି।
କଟା ହେଇଛି। କାଟିକି ଶୁଖାନ୍ତି।
କାଟି ଶୁକାନ୍ତି ଟଲର ସୂତାର। କେତେ ଯାଇଥିବେ ଦରିଆ କଡ଼ ଦେଖିଥିବେ।
ହଁ, ମୁଁ ଦେଖିଛି।
ସେଟା ହେଲା ସେଇ ଟଲର।
ଏଟା କେଜି କେତେ ଟଙ୍କା ଲେଖା ଅଛି?
ଆକୁ ଆମେ ବିକୁଛେ, ଇଏ ତ 180 ଟଙ୍କା ଲୋକ ବିକୁଛନ୍ତି, ମୁଁ ବିକୁଛି 160।
ତ 160 ଟଙ୍କା ଲେଖା କେଜି ଅଛି ଶିଳା ଶୁଖୁଆ। ଆଉ ଏଇଟା କଟା ଶିଳା। ଏଇଟା ଆସେ କୋଉଠି?
ଇଏ ସବୁ ସମୁଦ୍ର କଡ଼ରୁ ତ ସବୁ ଆସେ।
ନା, ଜାଗା ନା କଣ?
ବିଶେଷ କରି କସାପଳ, ବଲାମୁଡ଼ି, ଧାମରା।
ଓହୋ, ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ଶୁଖୁଆଟା ବେଶୀ ହୁଏ। ମୀରା ଶୁଖୁଆ 100 ଟଙ୍କା ଲେଖା କେଜି ଅଛି ମୀରା। ତ ଏଇଟା ହଉଛି ଆମର ନଡିଆ ଫାଳି ଶୁଖୁଆ। ୟାର କେଜି କେତେ? 120 ଟଙ୍କା ଲେଖା କେଜି ଅଛି ନଡିଆ ଫାଳି ଶୁଖୁଆ। ଏଇଟା ମଉସା କି ଶୁଖୁଆ? କରାଣ୍ଡି ଶୁଖୁଆ। କେଜି କେତେ ଟଙ୍କା ଲେଖା ଅଛି? 200 ଟଙ୍କା ଲେଖା କେଜି ଅଛି ଆମର କରାଣ୍ଡି ଶୁଖୁଆ। ତ ଏଇଟା ହଉଛି ଆମର, ଏଇଟା ସାପୁଆ ନା କଣ? ତ ଏଇଟା ହଉଛି ଆମର ସାପୁଆ ମାଛର ଶୁଖୁଆ। ଏଇଟା କେତେ ଟଙ୍କା ଲେଖା କେଜି ଅଛି? 120 ଟଙ୍କା ଲେଖା କେଜି ଅଛି ସାପୁଆ ଶୁଖୁଆ। ସାପୁଆ ମାଛର ଶୁଖୁଆ ଏଇଟା 120 ଟଙ୍କା ଲେଖା କେଜି ଅଛି। ଲେଖା ରେଟ୍ ଅଛି ଝାଡୁ? ଝାଡୁ 40 ଟଙ୍କା, 50 ଟଙ୍କା ଲେଖା ରେଟ୍ ଅଛି। ଆଉ ଏଇ ପାଛିଆ ଗୁଡ଼ା କେତେ ଟଙ୍କା ଲେଖା ରେଟ୍ ଅଛି? 100 ଟଙ୍କା। ଏଇଟା ବାଉଁଶରେ ତିଆରି ହେଇଛି ପାଛିଆଟା, 100 ଟଙ୍କା ଲେଖା ରେଟ୍ ଅଛି। ତ ଯେହେତୁ ଗରମ ଦିନ ଆସିଛି, ଏଇ ଜିନିଷଟା ତ ମେନ୍ ଦରକାର ଆମର। ତ ଏଇଟା ହଉଛି ଆମର ବିଞ୍ଚଣା, ଆଉ ଯାହାର ପ୍ରାଇସ୍ ହଉଛି 20 ଟଙ୍କା ଲେଖା ରେଟ୍ ଅଛି। ଭାଇ, ଯେତେ ଫ୍ରିଜ୍ ପାଣି ପିଅ, ଥଣ୍ଡା ପାଣି ପିଅ, କଳସର ପାଣି ପିଇବାର ମଜା ହିଁ କିଛି ଅଲଗା ଅଛି। ଏଇଟା କଳସ କେତେ ଟଙ୍କା ଲେଖା ରେଟ୍ ଅଛି? 350। ତ ଏଇଟା ଆମର 350 ଟଙ୍କା ଲେଖା ପଡ଼ିଯିବ। ଆଉ ଛୋଟ ଗୁଡ଼ା କେତେ ଟଙ୍କା ଲେଖା ଅଛି? 150। 150 ଟଙ୍କା ଲେଖା ରେଟ୍ ଅଛି ଛୋଟ କଳସ। ଆଉ ଯେହେତୁ ଏଇଟା ଟିକେ ବଡ଼ କଳସଟା ଅଛି ଆଉ ଟେପ୍ ବି ଲଗା ହେଇଛି, ୟାର ରେଟ୍ ହେଉଛି 350 ଟଙ୍କା ଲେଖା।
ଏପଟେ ଆପଣମାନେ ଫଳ ଦୋକାନ ପାଇଯିବେ, ଆଉ ଏପଟେ ବଣିଆ ଦୋକାନ ବି ଆପଣମାନେ ପାଇଯିବେ। ଆମର ଆତ ଗୁଟି, ୟାର ରେଟ୍ ହେଉଛି 30 ଟଙ୍କା ଲେଖା ପଡ଼ିଯିବ। ଆଉ ଏଇଟା ହେଉଛି ଆମର ଶଙ୍ଖ ଗୁଟି, ଇଏ ବି 30 ଟଙ୍କା ଲେଖା ପଡ଼ିଯିବ। ଆଉ ଏଇଟା ହେଉଛି ଯେହେତୁ ଏଇଟା କ'ଣ, ଏଇଟା ମୁଁ ଜାଣିପାରୁନି।
ଲାଉ।
ଲାଉ ନା? ହଁ, ଏଇଟା ହେଉଛି ଆମର ଲାଉ ଗୁଟି। ୟାର ଯେହେତୁ ଏଇଟା ଟିକେ ବଡ଼ ଅଛି, ୟାର ରେଟ୍ ଅଛି 50 ଟଙ୍କା ଲେଖା। ଆଉ ଭାଇଙ୍କ ଦୋକାନ ହେଉଛି ଏଇ। ତ ରେମୁଣା ମାର୍କେଟଟା ଆମେ ପୁରା କଭର କରିସାରିଲେ। ଆଜିକା ଭିଡ଼ିଓଟା କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆମେ କେଉଁ ହାଟକୁ ଯିବା, ସେଟା ଆପଣମାନେ ମୋତେ କମେଣ୍ଟରେ କହିଦେବେ। ତ ପୁଣି ଦେଖା ହେବ ଏକ ନୂଆ ବ୍ଲଗରେ, ଏକ ନୂଆ ହାଟରେ। ସେତେ ଯାଇ ସମସ୍ତଙ୍କୁ ହର ହର ମହାଦେବ।